କୋଟି ବ୍ରହ୍ମାଣ୍ଡର ନାୟକ, ଓଡ଼ିଆ ଜାତିର ପ୍ରାଣର ଦେବତା ଶ୍ରୀ ଜଗନ୍ନାଥ ହେଉଛନ୍ତି ଐଶ୍ୱର୍ଯ୍ୟ ଓ ମାଧୁର୍ଯ୍ୟର ପ୍ରତୀକ। ସେ ସ୍ୱୟଂ ରସସିନ୍ଧୁ, ରସିକରାଜ ଓ ରସାନନ୍ଦ। ତାଙ୍କର ପାର୍ଥିବ ଲୀଳା ଯେତିକି ବିଚିତ୍ର, ସେତିକି ଚିତ୍ତାକର୍ଷକ। ଶ୍ରୀମୁଖରେ ବନକଲାଗିଠାରୁ ଆରମ୍ଭ କରି ତାଙ୍କର ଐଶ୍ୱରିକ ଯାନର ଅଳଙ୍କରଣ ପର୍ଯ୍ୟନ୍ତ, ତାଙ୍କର ମନ୍ଦିରଠାରୁ ପତାକା ପର୍ଯ୍ୟନ୍ତ ସର୍ବାଙ୍ଗୀନ ଅନୁପମ କଳାଚାତୁର୍ଯ୍ୟ ହିତ ଦର୍ଶନ ତତ୍ତ୍ୱର ଉଜ୍ଜ୍ୱଳ ନିଦର୍ଶନ। ବର୍ଷକ ମଧ୍ୟରେ ଅନୁଷ୍ଠିତ ସମଗ୍ର ବେଶ ମଧ୍ୟରେ ମହାପ୍ରଭୁଙ୍କର ସୁନାବେଶ ବା ରାଜାଧିରାଜ ବେଶ ସବୁଠାରୁ ଅଧିକ ମନୋମୁଗ୍ଧକର। ଆଜି ମହାପ୍ରଭୁ ସୁନାବେଶରେ ଦର୍ଶନ ଦେଉଛନ୍ତି। ପ୍ରତିବର୍ଷ ଏହି ଐଶ୍ୱର୍ଯ୍ୟ ବେଶ ସାଧାରଣତଃ 5 ଥର ଅନୁଷ୍ଠିତ ହୋଇଥାଏ। ସେଥିମଧ୍ୟରୁ ବିଜୟା ଦଶମୀ ବା ଦଶହରା, କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା ଯାହାକି ପୁଷ୍ୟାଭିଷେକ ଓ ଦୋଳ ପୂର୍ଣ୍ଣିମାରେ ରତ୍ନସିଂହାସନ ଉପରେ ଅନୁଷ୍ଠିତ ହେଉଥିଲା ବେଳେ ଅନ୍ୟଟି ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ରଥ ଉପରେ ଅନୁଷ୍ଠିତ ହୋଇଥାଏ। ଏହି ସୁନାବେଶ ହେଉଛି ଚତୁର୍ଦ୍ଧାମୂର୍ତ୍ତିଙ୍କର ସ୍ୱର୍ଣ୍ଣ ଅଳଙ୍କାର ଲାଗି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବା ପୂଜା ଯେମିତି ସ୍ୱତନ୍ତ୍ର, ବେଶ ମଧ୍ୟ ସେହିପରି ମନୋମୁଗ୍ଧକର। ଗବେଷକମାନଙ୍କ ମତ ଅନୁଯାୟୀ ସୁନାବେଶ 1232 ମସିହାରୁ ଆରମ୍ଭ ହୋଇଅଛି। ଗଜପତି କପିଳେନ୍ଦ୍ର ଦେବ 1460 ଖ୍ରୀଷ୍ଟାବ୍ଦରେ 17ଟି ହାତୀରେ ବିପୁଳ ଧନରତ୍ନ ଆଣି ସେହି ଅଳଙ୍କାର ମାଧ୍ୟମରେ ଏହି ବେଶ କରାଇଥିଲେ। ତ୍ରୟୋଦଶ ଶତାବ୍ଦୀର ଗଙ୍ଗବଂଶର ସମ୍ରାଟ ତୃତୀୟ ଅନଙ୍ଗ ଭୀମଦେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଉତ୍କଳ ସମ୍ରାଟ ତଥା ରାଷ୍ଟ୍ରଦେବତା ବୋଲି ଘୋଷଣା କରିଥିଲେ। ସେହିଦିନଠାରୁ ସକଳ ଐଶ୍ୱର୍ଯ୍ୟର ଅଧିକାରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ସୁନାବେଶ ହୋଇ ଆସୁଅଛି। ରାଜା କପିଳେନ୍ଦ୍ର ଦେବ 138 ପ୍ରକାର ରତ୍ନଖଚିତ ସ୍ୱର୍ଣ୍ଣ ଅଳଙ୍କାର ନିର୍ମାଣ କରି ପ୍ରଥମେ ବଡ଼ ଏକାଦଶୀ ତିଥିରେ ବିଗ୍ରହମାନଙ୍କୁ ପିନ୍ଧାଇଥିଲେ। ସବୁ ରାଜାବେଶ ସୁନାବେଶ, ମାତ୍ର ସବୁ ସୁନାବେଶ ରାଜାବେଶ ନୁହେଁ। ଯେହେତୁ ଦୋଳ ପୂର୍ଣ୍ଣିମାରେ ହେଉଥିବା ସୁନାବେଶ ରାଜାବେଶ ନୁହେଁ। ବିଭିନ୍ନ ପର୍ବପର୍ବାଣୀ ତଥା ବେଶ ମହୋତ୍ସବ ଅବକାଶରେ ଠାକୁରଙ୍କ ସୁନାବେଶର ବିଧି ଥିଲେ ହେଁ ରଥଯାତ୍ରା ଅବକାଶରେ ଅନୁଷ୍ଠିତ ସୁନାବେଶ ହେଉଛି ପ୍ରଧାନ ତଥା ମୁଖ୍ୟ ଆକର୍ଷଣ। ରଥଯାତ୍ରାରେ ରଥରେ ଯାତ୍ରା କରି ଠାକୁର ଶ୍ରୀଗୁଣ୍ଡିଚା ମଣ୍ଡପରେ ଅବସ୍ଥାନ କରନ୍ତି। ଦଶମୀ ଦିନ ସେ ବାହୁଡ଼ି ଆସନ୍ତି ଶ୍ରୀମନ୍ଦିର ସମ୍ମୁଖକୁ। ଏକାଦଶୀ ଦିନ ରାତ୍ରକାଳରେ ଏହି ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶରେ ମାଧୁର୍ଯ୍ୟର ଲାବଣ୍ୟ ଝରୁଥିବା ବେଳେ ସମସ୍ତ ବେଶଠାରୁ ଏହା ଐଶ୍ୱର୍ଯ୍ୟାତ୍ମକ। ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେତେ ସବୁ ସୁନା ଅଳଙ୍କାରରେ ମଣ୍ଡିତ ହୁଅନ୍ତି, ତାର ଆକଳନ କରିବା ଅସମ୍ଭବ। ଉତ୍କଳର ଯଥାର୍ଥ ସମ୍ରାଟ ଭାବରେ ଶ୍ରୀ ଜଗନ୍ନାଥଙ୍କୁ ବିବେଚନା କରିଥିବାରୁ ଗଜପତି ମହାରାଜାମାନେ ଏହି ବେଶ ପାଇଁ ଅତୀତରେ ମହଣ ମହଣ ସ୍ୱର୍ଣ୍ଣ ଦାନ କରିଥିବାର ପ୍ରମାଣ ମିଳେ। ରଥ ଉପରେ ହେଉଥିବା ସୁନାବେଶକୁ ବଡ଼ ତଡ଼ାଉ ବେଶ କୁହନ୍ତି, କାରଣ ରାଜା ଚଢ଼ାଉକରଣଙ୍କ ମାର୍ଫତରେ ସୁନା ଅଳଙ୍କାର ମାଣ ଆଣି ରଥ ଉପରେ ବିଗ୍ରହଙ୍କୁ ଲାଗି କରାଇଥାନ୍ତି। ସେହି ଦୃଷ୍ଟିରୁ ତାଙ୍କର ନାମକୁ ସ୍ମରଣ କରିବା ପାଇଁ ବେଶର ନାମ ବଡ଼ ତଡ଼ାଉକରଣ ବେଶ ହୋଇଅଛି। ଏହି ସୁନାବେଶରେ ବ୍ୟବହୃତ ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକ ଏହିପରି: ଶ୍ରୀ ବଳଭଦ୍ରଙ୍କର ଶ୍ରୀପୟର, ଶ୍ରୀଭୁଜ, କିରୀଟ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ା ମାଳି, କଦମ୍ବ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ଯାହା ଲୁଗାକୁ ଠିକ୍ ଭାବରେ ରଖିବା ପାଇଁ ବ୍ୟବହୃତ ହୋଇଥାଏ, ହଳମୁସଳ, ବାହାଡ଼ା ମାଳି, ବାଘନଖି ମାଳି, ସେବତୀ ମାଳି, ତ୍ରିଖଣ୍ଡିକା, କମରପଟି ଇତ୍ୟାଦି। ମା ସୁଭଦ୍ରାଙ୍କ ଅଳଙ୍କାର ଗୁଡ଼ିକ ହେଲା କିରୀଟ, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ା ମାଳି, କଦମ୍ବ ମାଳି, ତଡ଼ଗି ଦୁଇଟି, ସେବତୀ ମାଳି। ଶ୍ରୀ ଜଗନ୍ନାଥଙ୍କ ଅଳଙ୍କାର ଗୁଡ଼ିକ ହେଲା ଶ୍ରୀପୟର, ଶ୍ରୀଭୁଜ, କିରୀଟ, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, କାନ, ଆଡ଼କାନି, ଘାଗଡ଼ା ମାଳି, କଦମ୍ବ ମାଳି, ତିଳକ, ଅଳକା, ଝୋବାକଣ୍ଠି, ସ୍ୱର୍ଣ୍ଣଚକ୍ର ଓ ରୌପ୍ୟ ଶଙ୍ଖ, ହରିଡ଼ା, ପଦମ୍ବମାଳି, ବାହାଡ଼ା ମାଳି, ତାବିଜ ମାଳି, ସେବତୀ ମାଳି ଓ ତ୍ରିଖଣ୍ଡିକା କମରପଟି। ଶ୍ରୀଜୀଉ ବର୍ଷକରେ ମୋଟ 5 ଥର ସୁନାବେଶ ହୋଇଥାନ୍ତି। ମାସ ଅନୁକ୍ରମରେ ଏହି ବେଶଗୁଡ଼ିକ ହେଲା: ଆଷାଢ଼ ଶୁକ୍ଳ ଏକାଦଶୀ ରଥ ଉପରେ ମଧ୍ୟାହ୍ନ ଧୂପ ପରେ ଏହି ବେଶ ଅନୁଷ୍ଠିତ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିର ରଥ ରତ୍ନ ସିଂହାସନ ଉପରେ ସକାଳ ସମୟରେ ଅନୁଷ୍ଠିତ ମଧ୍ୟାହ୍ନ ଧୂପ ପରେ। ପୌଷ ପୂର୍ଣ୍ଣିମା ମଧ୍ୟାହ୍ନ ଧୂପ ପରେ ରତ୍ନ ସିଂହାସନ ଉପରେ। ଦୋଳ ପୂର୍ଣ୍ଣିମା ଦିନ ସକାଳ ସମୟରେ ରତ୍ନ ସିଂହାସନ ଉପରେ। ଦଶହରା ବା ଆଶ୍ୱିନ ଶୁକ୍ଳ ଦଶମୀ ସକାଳ ସମୟରେ ରତ୍ନ ସିଂହାସନ ଉପରେ। ଦଶହରାରେ ବିଜୟୀ ରାମଚନ୍ଦ୍ର ରୂପରେ, କାର୍ତ୍ତିକ ପୂର୍ଣ୍ଣିମାରେ ଦ୍ୱାରକାନାଥ ରୂପରେ, ଦୋଳ ପୂର୍ଣ୍ଣିମାରେ ଗୋପେଶ୍ୱର ତଥା ପୁଷ୍ପାଭିଷେକ ବା ପୌଷ ପୂର୍ଣ୍ଣିମାରେ ଶ୍ରୀରାମ ରୂପରେ ବେଶ ହୁଅନ୍ତି।
ହେ ଚକାଆଖି, ହେ ଚକାଆଖି, ହେ ଚକାଆଖି, ହେ ଚକାଆଖି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଏହି ଦୁର୍ଲଭ ସୁନାବେଶ ସମସ୍ତଙ୍କୁ ଦର୍ଶନ ହେଉ, ସମସ୍ତଙ୍କୁ ମହାପ୍ରଭୁଙ୍କର ଅଶେଷ କରୁଣା ପ୍ରାପ୍ତ ହେଉ, ଏତିକି କାମନା କରୁଛି। ସୁନାବେଶ ସମ୍ପର୍କିତ ଏହି ଉପସ୍ଥାପନଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଭଲ ପାଇବା ଦେବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।